ସରକାର କହିଲେ, ବିଭାଗ ତାଗିଦ କଲା, କିନ୍ତୁ ବଦଳିଲାନି ସ୍ୱଭାବ। ପୋଲିସର ଗୁଣ୍ଡାଗର୍ଦି ଆଗରେ ହାର ମାନୁଛି ମାନବିକତା। କେଉଁଠି ପୋଲିସର ଜୁଲମ ସହି ହେଉନି ତ କେଉଁଠି ପ୍ରତିବାଦ କଲେ ଗାଳି ଗୁଲଜ କରି ଧକ୍କା ଦେଇ ବିଦା କରିଦେଉଛନ୍ତି ପୋଲିସ ବାବୁ। ଏଭଳି ଏକ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ରାଜନଗର ଥାନା ଅଞ୍ଚଳରୁ। ଏକ ଜମିଜମା ମାମଲା ପାଇଁ ଥାନାକୁ ଯାଇଥିବା ତୁଷାରକାନ୍ତ ରାଉତରାୟଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବା ସହ ତାଙ୍କ ଘରବାଡ଼ି ପଟ୍ଟାକୁ ଚିରି ଦେଇ ତାଙ୍କୁ ଧକ୍କା ମାରିଥିବା ଅଭିଯୋଗ ହୋଇଛି। ଫଳରେ ରାଜନଗର ଥାନା ଏଏସ୍ଆଇ ନରେନ୍ଦ୍ର ସିଂଙ୍କ ବିରୋଧରେ ଏସ୍ଡିପିଓଙ୍କ ପାଖରେ ଅଭିଯୋଗ ଆଣିଛନ୍ତି ରାଜନଗର ବ୍ଲକ କୁସାଇଲ ଗ୍ରାମର ତୁଷାରକାନ୍ତ। ତାଙ୍କ ଅଭିଯୋଗ ଅନୁସାରେ କୌଣସି ଏକ ଜମିବାଡ଼ି ବିବାଦକୁ ନେଇ ତୁଷାରକାନ୍ତିଙ୍କୁ ଏଏସ୍ଆଇ ଥାନାକୁ ଡାକିଥିଲେ। ତୁଷାର ନିଜ ଜମିର ପଟ୍ଟା ଓ ଦସ୍ତାବିଜ ଧରି ରାଜନଗର ଥାନାରେ ପହଞ୍ଚିଥିବା ପରେ ସେଠାରେ କଥା ଆରମ୍ଭ ହେବା ପୂର୍ବରୁ ଏଏସ୍ଆଇ ନରେନ୍ଦ୍ର ସିଂ ତୁଷାରକାନ୍ତଙ୍କୁ ଅସଭ୍ୟ ଭାଷାରେ ଗାଳି ଦେବା ସହ ଅଧିକ ଉତ୍ତ୍ୟକ୍ତ ହୋଇ ତୁଷାରକାନ୍ତି ଆଣିଥିବା ଜମିବାଡ଼ିର ମୁଖ୍ୟ ପଟ୍ଟାକୁ ଚିରି ଦେଇ ତାଙ୍କୁ ଧକ୍କା ମାରିଥିଲେ, ଯାହାର ବିରୋଧରେ ତୁଷାରକାନ୍ତ ପଟ୍ଟାମୁଣ୍ଡାଇ ଏସ୍ଡିପିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି ଏବଂ ସମସ୍ତ ଘଟଣାର ଥାନାରେ ଲାଗିଥିବା ସିସିଟିଭି ଯାଞ୍ଚ କରାଯାଇ ଏଏସ୍ଆଇ ନରେନ୍ଦ୍ର ସିଂଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କେନ୍ଦ୍ରାପଡ଼ା ଏସ୍ପି ଓ ପଟ୍ଟାମୁଣ୍ଡାଇ ଏସ୍ଡିପିଓଙ୍କୁ ନିବେଦନ କରିଛନ୍ତି। ଯଦି ଏଏସ୍ଆଇ ନରେନ୍ଦ୍ର ସିଂଙ୍କ ଉପରେ କୌଣସି ପଦକ୍ଷେପ ନ ନିଆଯାଇ ତାଙ୍କୁ ନ୍ୟାୟ ନ ଦିଆଯାଏ, ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିବା ସହ ଥାନା ଆଗରେ ଅନଶନରେ ବସିବା ପାଇଁ ଚେତାବନୀ ଦେଇଛନ୍ତି।
ଡକେଇ ପଡ଼ିଥିଲେ ନରେନ୍ଦ୍ର ସିଂ। ମୁଁ ଆସି ପହଞ୍ଚିଲା ପରେ ସେ ଲୋକକୁ ଡାକିଲି। ତାକୁ ପଚାରି ବୁଝି ସାରିଲା ପରେ ମୋତେ ମାଗିଲେ ପଟା ଦିଅ। ମୁଁ ପଟା ଦେଲା ପରେ ହଠାତ୍ ପଟାକୁ ଟାଣି ଚିରି ଫୋପାଡ଼ି ଦେଲେ। ଆମ ମୋବାଇଲ ପକେଟରୁ ଟାଣି ନେଇଗଲେ। ସରକାର ହେଲା ପରେ ଥାନାର ପରିବର୍ତ୍ତନ ନାହିଁ। ସାଧାରଣ ଲୋକଟେ ନ୍ୟାୟ ଏଠି ପାଇପାରୁନାହିଁ। କିଛି ଲୋକଙ୍କଠାରୁ ଶୁଣିଲି, ସେ କୌଣସି ଲୋକଙ୍କ ସାଙ୍ଗରେ ଭଲ ବ୍ୟବହାର ସେ ଅଫିସର ନାହିଁ। ତେଣୁ ତାର ପ୍ରତିବାଦରେ ମୁଁ ଏଫଆଇଆର୍ ଦେଇଥିଲି ଆଇଆଇସି, ଏସ୍ପିଙ୍କୁ ଆଉ ଏସ୍ଡିପିଙ୍କୁ। ଯେଉଁ ଅଶାଳୀନ ବ୍ୟବହାର ପାଇଛି ମୁଁ, ମୋ ପଟା ଚିରା ହେଇଛି, ତାଙ୍କୁ ଉଚିତ ଶିକ୍ଷା ଦିଆଯାଉ। ଏବେ ଯଦି ନ୍ୟାୟ ନ ମିଳିଲେ ମୁଁ ଧାରଣାରେ ବସିବୁ।
କିନ୍ତୁ ସବୁଠାରୁ ରୋଚକ କଥା ହେଉଛି, ଥାନାର ଭାରପ୍ରାପ୍ତ ଅଧିକାରୀ ଆଦୌ ଏ ବିଷୟରେ କିଛି ଜାଣିନଥିବା କହି ମତ ଦେବାକୁ ରୋକଠୋକ ମନା କରିଦେଇଛନ୍ତି। ଦେଖାଯାଉ ଲୋକଙ୍କ ସରକାରରେ ଲୋକଙ୍କୁ ନ୍ୟାୟ ଦେବାରେ କେତେ ସଫଳ ହେଉଛି କେନ୍ଦ୍ରାପଡ଼ା ପୋଲିସ। ରାଜନଗରରୁ କ୍ୟାମେରା ପର୍ସନ ବିକ୍ରମ ପ୍ରଧାନଙ୍କ ସହ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ଦ କ୍ୱିଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।